ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜୟ ଜଗନ୍ନାଥ। ଗୋଟେ ଭକ୍ତ କହୁଛି, ହେ ମହାପ୍ରଭୁ, ମୋର କିଛି ଲୋଡ଼ା ନାହିଁ, ମୁଁ ତୋତେ କିଛି ବି ମାଗୁନି, କେବଳ ତୋର ଶରଧା ବାଲିରୁ ମୁଠାଏ ମାଗୁଛି, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ତୋତେ ଯିଏ ପାଇଯାଇଛି ତାର ଆଉ କ'ଣ ଦରକାର ପ୍ରଭୁ? ମହାପ୍ରଭୁ ଲୀଳାମୟ ଠାକୁରଙ୍କର ଅନେକ ଲୀଳା ଅଛି, ସେଥିମଧ୍ୟରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି। ମହାପ୍ରଭୁଙ୍କର ୬ଟି ପହଣ୍ଡି ହେଇଥାଏ, ସେଥିମଧ୍ୟରୁ ୩ଟି ଗୋଟି ପହଣ୍ଡି, ୩ଟି ଧାଡ଼ି ପହଣ୍ଡି। ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ୩ଟି ଧାଡ଼ି ପହଣ୍ଡି ମଧ୍ୟରୁ ଗୋଟେ ହେଲା, ପ୍ରଭୁ ଯେତେବେଳେ ମନ୍ଦିରରୁ ସ୍ନାନବେଦୀକୁ ଆସନ୍ତି ସେତେବେଳେ ତାଙ୍କର ଗୋଟେ ପହଣ୍ଡି ହେଇଥାଏ, ସେଟା ହେଉଛି ଧାଡ଼ି ପହଣ୍ଡି। କାହିଁକି ନା ମହାପ୍ରଭୁ ଆମେ ଯେତିକି ବ୍ୟାକୁଳ ଥାଆନ୍ତି ତାଙ୍କୁ ଦେଖିବା ପାଇଁ, ସେ ମହାପ୍ରଭୁ ବି ଏ ଭାବଗ୍ରାହୀ ବି ଆମକୁ ଦେଖିବା ପାଇଁ ସେତିକି ବ୍ୟାକୁଳ ଥାଆନ୍ତି। ସେଥିପାଇଁ ସେ କିପରି ଜଲ୍ଦି ଜଲ୍ଦି ଚଞ୍ଚଳ ଚଞ୍ଚଳ ପଳେଇ ଆସିବେ ମଣ୍ଡପ ଉପରକୁ ଆଉ ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କୁ ଦେଖିବେ, ସେଥିପାଇଁ ସେ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି, ସେଟା କୁହାଯାଏ ଧାଡ଼ି ପହଣ୍ଡି। ଆଉ ଗୋଟେ ଧାଡ଼ି ପହଣ୍ଡି ହେଉଛି, ଯେତେବେଳେ ସେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ଦିନ ରଥ ଉପରକୁ ଆସନ୍ତି, ସେତେବେଳେ ବି ସିଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବହୁତ ବ୍ୟାକୁଳ ଥାଆନ୍ତି, ବହୁତ ଚଞ୍ଚଳ ମନ ନେଇକି ସେ ଆସନ୍ତି। ସେଥିପାଇଁ ସେ ଜଲ୍ଦି ଜଲ୍ଦି କିପରି ପଳେଇ ଆସିବେ, ସେଥିପାଇଁ ସେଟା ବି ଧାଡ଼ି ପହଣ୍ଡି ହେଇଥାଏ। ଯେତେବେଳେ ସେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରା ଦିନ ରଥ ଉପରକୁ ଆସନ୍ତି, ସେଦିନ ବି ସିଏ ଧାଡ଼ି ପହଣ୍ଡିରେ ହିଁ ଆସିଥାନ୍ତି। ଗୋଟି ପହଣ୍ଡି ସେଇଭଳି ଗୋଟି ପହଣ୍ଡି ତିନି ପ୍ରକାରର ହେଇଥାଏ। ଯେଉଁଦିନ ଯେତେବେଳେ ସ୍ନାନବେଦୀ ଉପରେ ସ୍ନାନ ସାରିକି ପ୍ରଭୁ ମହାପ୍ରଭୁ ଯେତେବେଳେ ଯାଆନ୍ତି ଅଣସର ଘରକୁ, ସେତେବେଳେ ତାଙ୍କର ଇଚ୍ଛା ନଥାଏ ଯିବା ପାଇଁ, ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ନଥାଏ। ସେଥିପାଇଁ ସିଏ ବହୁତ କଷ୍ଟରେ ମନ ଦୁଃଖରେ ଯାଆନ୍ତି ଅଣସର ଘରକୁ, ସେଥିପାଇଁ ସେ ଗୋଟି ପହଣ୍ଡି ଦେଇକି ଯାଇଥାନ୍ତି। ତାପରେ ଯେତେବେଳେ ଆମର ମା ଗୁଣ୍ଡିଚା ମାଙ୍କ ମନ୍ଦିରକୁ ସେ ଯାଆନ୍ତି, ସେତେବେଳେ ତାଙ୍କର ଇଚ୍ଛା ନଥାଏ, ତାଙ୍କ କଳା ମୁହଁ ଶୁଖି ଯାଇଥାଏ, ବହୁତ ଚିନ୍ତା, ବହୁତ ବ୍ୟସ୍ତ ମନ ନେଇକି ସେ ଭିତରକୁ ଯାଆନ୍ତି। ସେତେବେଳେ ସେ ଗୋଟି ପହଣ୍ଡି ଦେଇଥାନ୍ତି। ଯେତେବେଳେ ନୀଳାଦ୍ରି ବିଜେ ତାଙ୍କର ହେଇଥାଏ, ସେତେବେଳେ ବି ସେ ଗୋଟି ପହଣ୍ଡିରେ ହିଁ ମନ୍ଦିର ଭିତରକୁ ଯାଆନ୍ତି, କାହିଁକି ନା ସିଏ ଭକ୍ତମାନଙ୍କୁ ଛାଡ଼ିକି ମନ୍ଦିର ଭିତରକୁ ଯିବେ, ସେଥିପାଇଁ ତାଙ୍କ ମନ ବହୁତ କଷ୍ଟ ହୋଇଥାଏ, ସେଥିପାଇଁ ସେ ଗୋଟି ପହଣ୍ଡିରେ ଯାଇଥାନ୍ତି। ମହାପ୍ରଭୁଙ୍କ ଲୀଳା ଅପାର, ତାଙ୍କ ଲୀଳା କେହି ବି ବୁଝିପାରିବେନି। ଏ କରୋନା ପାଇଁ ଆମେ ବି ତାଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇପାରୁନାହାନ୍ତି, ତଥାପି ସିଏ ତାଙ୍କ ଲୀଳା କିପରି ଦେଖନ୍ତୁ, ଯେଉଁ ମାଧ୍ୟମରେ ହଉ ସେ ଆମକୁ ଦେଖା ଦେଉଛନ୍ତି, ଟେଲିଭିଜନ ମାଧ୍ୟମରେ ହଉ, ସେଟା ବି ତାଙ୍କରି ଲୀଳା, ତାଙ୍କ ଲୀଳାରୁ ଆମେ ତାଙ୍କୁ ଦର୍ଶନ କରିପାରୁଛେ। ଯାହା ହଉ ମହାପ୍ରଭୁ ଏତିକି ଦୟାର କରିଛନ୍ତି, ଯେଉଁ ମାଧ୍ୟମରେ ବି ହଉ ଆମେ ତାଙ୍କୁ ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ଆଖି ବୁଜିଲେ ତ ସିଏ, ଆଖି ଖୋଲିଲେ ବି ସିଏ। ମହାପ୍ରଭୁ ଲୀଳାମୟ ଠାକୁର ଝୁଲି ଝୁଲି ବଡ଼ଦାଣ୍ଡକୁ ଆସନ୍ତି। ପୁଣି ମନ ଦୁଃଖ ମନ କଷ୍ଟରେ ଭକ୍ତମାନଙ୍କ ଆଖିରେ ଲୁହ, ଜଗନ୍ନାଥଙ୍କ ଆଖିରେ ଲୁହ, ତାପରେ ସେ ଯାଇ ନୀଳାଦ୍ରି ବିଜେ କରିଥାନ୍ତି। ମୋ ସ୍ୱଳ୍ପ ଜ୍ଞାନରୁ ମୁଁ ଆପଣମାନଙ୍କୁ କିଛି କହିଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆଉ କିଛି ବିଶେଷ ଜଗନ୍ନାଥଙ୍କର କିଛି ବିଶେଷ କଥା ନେଇ ପୁଣି ଆପଣମାନଙ୍କ ପାଖରେ ଆସିବି। ସେତେ ସମୟ ତ ମୋତେ ବିଦାୟ ଦିଅନ୍ତୁ।